ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର ଦୀପାବଳି ଦିନ ରାତିରେ କେଉଁ ଜିନିଷ ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆମ ଘରକୁ ଆଗମନ ହୋଇଥାଏ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ସବୁ ପର୍ବପର୍ବାଣୀ ମଧ୍ୟରୁ ଦୀପାବଳି ପର୍ବ ଅନ୍ୟତମ ଅଟେ। ଆମ ହିନ୍ଦୁ ଧର୍ମରେ ଦୀପାବଳି ପର୍ବକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏହି ପର୍ବ ଆଲୋକର ପର୍ବ ଅଟେ। ଆପଣ ଦେଖିଥିବେ, ଏହି ଦିନ ଅନ୍ଧାର ରାତି ହେଲେ ମଧ୍ୟ ଆଲୋକର ପ୍ରକାଶରେ ଦୀପାବଳି ଦିନ ଭରି ଯାଇଥାଏ। ଏହାର ମାନେ ହେଉଛି ଅସତ୍ୟ ଉପରେ ସତ୍ୟର ଜୟ ହେବା। ଏମିତିରେ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିବା ପାଇଁ ଆମେ କେତେ ପ୍ରକାରର ଉପାୟ କରିଥାଉ। କିନ୍ତୁ ଯେଉଁ ଦୀପାବଳି ପର୍ବ ହୋଇଥାଏ, ଖାସ୍ କରି ମା ଲକ୍ଷ୍ମୀଙ୍କୁ ସିଦ୍ଧି ପ୍ରସନ୍ନ କରିବା ପାଇଁ ପର୍ବ ମାନାଯାଏ। ଏହି ଦିନରେ ଅଧିକ ପୂଜାପାଠ କରିଥାଉ। ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନର ସହ ଦେଖନ୍ତୁ। ଏହି ଭିଡ଼ିଓକୁ ଦେଖିବା ପରେ ଆପଣ ବୁଝିପାରିବେ ତ କେଉଁ ରୂପରେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଥାନ୍ତି। ତ ଆମକୁ ଏହି ଦିନରେ କାହାରିକୁ ଅନାଦର କରିବା ଉଚିତ ନୁହେଁ ଏବଂ ଆମକୁ କେଉଁ ଉପାୟ କରିବା ଦ୍ୱାରା ଆମର ଭାଗ୍ୟ ଉଦୟ ହୋଇଥାଏ, ତ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଜାଣିବା। ଦେଖନ୍ତୁ, ଏହି ଦିନରେ ଆମେ ମାତା ଲକ୍ଷ୍ମୀଙ୍କର ସବୁ ପ୍ରକାରର ପୂଜା କରିଥାଉ। ଦୀପାବଳି ପର୍ବ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପାଳନ କରିଥାନ୍ତି। ଏହି ପର୍ବ 2022ରେ 24 ଅକ୍ଟୋବରକୁ ଅର୍ଥାତ୍ ଆଜି ପାଳନ କରାଯିବ। ଏହି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟି ଗୋଟି କରି ସବୁ ପ୍ରକାରର ଆମେ ଉପାୟ କରିଥାଉ। କିନ୍ତୁ ଏହା ସହ ଆପଣଙ୍କୁ ଏହାକୁ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ କି ଦୀପାବଳି ଦିନ ଏମିତି କେଉଁ କାର୍ଯ୍ୟ ଆମକୁ ଏହି ଦିନରେ କରିବା ଉଚିତ ନୁହେଁ, ଯାହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଇଥାନ୍ତି। ତ ଏହାକୁ ଜାଣିବା ନିହାତି ଜରୁରୀ ଅଟେ। ତ ଆସନ୍ତୁ ଜାଣିବା ଦୀପାବଳି ଦିନ ଏହି ମହାନ ପର୍ବରେ ଆମକୁ କେଉଁ କାର୍ଯ୍ୟଠାରୁ ଦୂରେଇ ରହିବା ଉଚିତ ଅଟେ। ଏହାପରେ ଏହି ଭିଡ଼ିଓରେ ଆପଣଙ୍କୁ କହିବି କି ମାତା ଲକ୍ଷ୍ମୀ ଘରକୁ ଆସିବା ପୂର୍ବରୁ ପ୍ରଥମେ କେଉଁ ସଂକେତ ଦେଇଥାନ୍ତି। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ଏହି ଭିଡ଼ିଓକୁ ଦେଖିବା ଦ୍ୱାରା ଆପଣ ବୁଝିପାରିବେ ଏହି ଦିନରେ କେଉଁ ଜୀବଜନ୍ତୁକୁ ମାରିବା ଉଚିତ ନୁହେଁ। ତ ଏହି ଜୀବଜନ୍ତୁ ରୂପରେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଥାନ୍ତି ଏବଂ ଏମିତି ପରୀକ୍ଷା ନେଇଥାନ୍ତି। ଘରକୁ ଆସିବା ପୂର୍ବରୁ ମାତା ଲକ୍ଷ୍ମୀ କେତେ ପ୍ରକାରର ପରୀକ୍ଷା ମଧ୍ୟ ନେଇଥାନ୍ତି। ତ ଏହି ଇମ୍ପୋର୍ଟାଣ୍ଟ କଥା ଏହି ଭିଡ଼ିଓରେ ଆପଣଙ୍କୁ କହିବି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆପଣ ସ୍ୱଚ୍ଛ ମନରେ ମା ଲକ୍ଷ୍ମୀଙ୍କୁ ମାନୁଛନ୍ତି, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଦୀପାବଳି ସମୟରେ ବହୁତ ଖର୍ଚ୍ଚ ହୋଇଥାଏ। ଧ୍ୟାନ ରଖିବେ, ଯେଉଁମାନେ ମିଡ଼ିୟମ୍ କ୍ଲାସ୍ରେ ଅଛନ୍ତି ତ ସେମାନେ ବହୁତ ଖର୍ଚ୍ଚ କରିକି ବିରକ୍ତ ହୋଇଥାନ୍ତି। କିନ୍ତୁ ଏହି ପବିତ୍ର ସମୟରେ ଏହି କାରଣରୁ ବା ଯେକୌଣସି କାରଣରୁ କାହାରିକୁ ଖରାପ ଶବ୍ଦ କୁହନ୍ତୁ ନାହିଁ, କାରଣ ଏହି ସମୟରେ ମା ସରସ୍ୱତୀ ଆପଣଙ୍କ ମୁହଁରେ ବିରାଜମାନ ଥାଆନ୍ତି ଏବଂ ଏହି ଦିନରେ ମାତା ଲକ୍ଷ୍ମୀ ଆପଣଙ୍କର ପରୀକ୍ଷା ମଧ୍ୟ ନେଇଥାନ୍ତି। ଯଦି ଆପଣ କାହାରିକୁ ଖରାପ କଥା କହୁଛନ୍ତି ବା ଗାଳିଗୁଲଜ କରୁଥାନ୍ତି, ତ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଦୀପାବଳି ସମୟରେ ମା ଲକ୍ଷ୍ମୀଙ୍କ ପୂଜା କରିବା ସହିତ ଘରେ ଥିବା ଗୁରୁଜନଙ୍କ ଆଶୀର୍ବାଦ ନେବା ଉଚିତ ଅଟେ। ଏହି ସମୟରେ ଗୁରୁଜନମାନଙ୍କର ଅପମାନ କରିବା ଉଚିତ ନୁହେଁ। ଦେଖନ୍ତୁ, ମାନାଯାଏ କି ଦୀପାବଳି ଦିନ ରାତିକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ଘରକୁ ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ମା ଲକ୍ଷ୍ମୀ ନିଶ୍ଚୟ ଆସିଥାନ୍ତି। ତ ଏମିତିକି ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଆମକୁ ଦୀପାବଳି ଦିନ ରାତିରେ ଶୋଇବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଶୋଇଯାଆନ୍ତି, ସେମାନଙ୍କ ଘରକୁ ମାତା ଲକ୍ଷ୍ମୀ ଆସିନଥାନ୍ତି। ଆପଣଙ୍କ ଘରେ ଯେକୌଣସି ଜଣେ ବ୍ୟକ୍ତି ନ ଶୋଇବା ଉଚିତ ଅଟେ ଏବଂ ଏହି ଦିନ ମାତା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରିବା, ଚାଳିଶା ପାଠ କରିବା ଉଚିତ ଅଟେ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ନିଶ୍ଚୟ ଆପଣଙ୍କ ଘରକୁ ଆସିଥାନ୍ତି ଓ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସଦାସର୍ବଦା କୃପା ରଖିଥାନ୍ତି। ଦୀପାବଳି ଦିନ ଭୁଲରେ ବି ନିଜ ଘରର କବାଟ ବନ୍ଦ କରିବେ ନାହିଁ। ଆପଣ ଗୋଟିଏ କାମ କରିବେ, ରାତ୍ରି 12ଟାରୁ ଆରମ୍ଭ କରି ରାତ୍ରି 3ଟା ପର୍ଯ୍ୟନ୍ତ, ଏହାକୁ ମଧ୍ୟରାତ୍ରି କୁହାଯାଏ। ଏହି ସମୟରେ ମା ଲକ୍ଷ୍ମୀ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରକୁ ଆଗମନ କରିଥାନ୍ତି। ଆପଣ ଏହି ସମୟରେ ବିଲକୁଲ ହିଁ କବାଟ ଖୋଲା ରଖନ୍ତୁ। ଯଦି ଆପଣଙ୍କ ଘରର କବାଟ ବନ୍ଦ କରିଦିଅନ୍ତି, ଏହା ଫଳରେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିପାରନ୍ତି ନାହିଁ। ଯେଉଁ ଘରର ମୁଖ୍ୟ ଦ୍ୱାର ବନ୍ଦ ଥାଏ, ସେ ଘରକୁ କୌଣସି ମନୁଷ୍ୟ ମଧ୍ୟ ପ୍ରବେଶ କରିପାରନ୍ତି ନାହିଁ। ଏମିତିକି ମା ଲକ୍ଷ୍ମୀ କେବେ ବି ଆପଣଙ୍କ ଘରକୁ ପ୍ରବେଶ କରିବେ ନାହିଁ। ମାତା ଲକ୍ଷ୍ମୀଙ୍କ ପାଇଁ ଆପଣ ନିଜ ଘରର କବାଟ 3 ଘଣ୍ଟା ପାଇଁ ନିଶ୍ଚୟ ଖୋଲା ରଖିବେ। ଦୀପାବଳି ଦିନ ଭୁଲରେ ବି ଶାରୀରିକ ସମ୍ବନ୍ଧ ରଖିବେ ନାହିଁ। ଏଥିରୁ ଆପଣଙ୍କୁ କୌଣସି ପ୍ରକାରର ଲାଭ ହେବ ନାହିଁ। ଆପଣ ଯଦି ସମ୍ବନ୍ଧ ବନାଉଥାନ୍ତି, ଆପଣଙ୍କ ଶରୀର ଅପବିତ୍ର ହୋଇଯାଏ। ମା ଲକ୍ଷ୍ମୀ କେବଳ ପବିତ୍ର ସ୍ଥାନକୁ ପ୍ରବେଶ ହିଁ କରିଥାନ୍ତି। ଯେତେକ ବି ସାଂସାରିକ ସାଧକ ମନୁଷ୍ୟ ଅଛନ୍ତି, ଏହି ସମୟରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ, ଅର୍ଥାତ୍ ମା ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି। ଏମିତି ମାନନ୍ତି କି ଖାଲି ମା ଲକ୍ଷ୍ମୀ ଆମକୁ ପ୍ରାପ୍ତି ହୋଇନଥାନ୍ତି।
ଧନଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, ବିଜୟା ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି। ତ ଏହି ସମୟରେ ବିଶେଷ ରୂପରେ ଧ୍ୟାନ ରଖିବେ, ଶାରୀରିକ ସମ୍ବନ୍ଧ ରଖିବେ ନାହିଁ। ଏହି ସମୟରେ ନିଶା ଦ୍ରବ୍ୟ କରୁଥିବା ବ୍ୟକ୍ତି ଉପରେ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ଆପଣ ଏହି ଦିନରେ କୌଣସି ପ୍ରକାରର ନିଶା ଦ୍ରବ୍ୟ ଖାଇବେ ନାହିଁ। ଦୀପାବଳି ଦିନ ଆପଣଙ୍କ ଦ୍ୱାରକୁ ଆସିଥିବା ବ୍ୟକ୍ତିଙ୍କୁ ଖାଲି ହାତରେ କେବେ ବି ଫେରାଇବେ ନାହିଁ। ହୋଇପାରେ ମା ଲକ୍ଷ୍ମୀ, ଭଗବାନ ନାରାୟଣ ଆପଣଙ୍କର ପରୀକ୍ଷା ନେବାକୁ ଆସିଥାନ୍ତି, ଆପଣ ଜାଣିପାରିବେ ନାହିଁ। କିନ୍ତୁ ଏମିତିରେ ହୋଇପାରେ ସ୍ୱୟଂ ଭଗବାନ ଆମ ଦ୍ୱାରକୁ ଆମ ପରୀକ୍ଷା ନେବା ପାଇଁ ଆସିଥାନ୍ତି ଓ ଆମେ ଜାଣିପାରିନଥାଉ। ତ ଏହି ସମୟରେ ଯଦି ଆପଣଙ୍କ ଘରେ କେହି ବ୍ୟକ୍ତି ଅଚାନକ ଆସିଯାଆନ୍ତି, ଆପଣଙ୍କୁ ଯଦି କିଛି ମାଗନ୍ତି, ତ ଆପଣ କେବେ ବି ସେମାନଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ କି ତାଙ୍କୁ ମନା କରନ୍ତୁ ନାହିଁ। ନିଜ ସାମର୍ଥ୍ୟ ଅନୁସାରେ ଆପଣ କିଛି ନା କିଛି ଜିନିଷ ସେମାନଙ୍କୁ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଧାର୍ମିକ ମାନ୍ୟତା ଅନୁସାରେ ଦୀପାବଳି ଦିନ କେଉଁ ଜିନିଷ ଦେଖିଲେ ଆପଣଙ୍କର ଶୁଭ ହୋଇଥାଏ। ଏମିତି ମାନାଯାଏ କି ଏହାକୁ ଦେଖିଲେ ଘର ପରିବାର ସବୁ ପ୍ରକାର ସୁଖ ସମୃଦ୍ଧି ସଦା ସର୍ବଦା ରହିଥାଏ ଓ ବର୍ଷ ସାରା ଟଙ୍କା ପଇସାର କେବେ ଅଭାବ ହୋଇନଥାଏ। ଏମାନଙ୍କୁ ଦେଖିବାର ଅର୍ଥ ମା ଲକ୍ଷ୍ମୀ ଘରକୁ ଆସିବାର ସଂକେତ ଦେଇଥାନ୍ତି। ଦୀପାବଳି ଦିନ କେଉଁ ଜିନିଷ ଦେଖିଲେ ଆମର ଶୁଭ ହୋଇଥାଏ? ପ୍ରଥମ ଜିନିଷ, ଆମ ଧର୍ମଶାସ୍ତ୍ରରେ କୁହାଯାଇଅଛି, ଏହି ଦିନ ଗୋମାତାଙ୍କ ଦର୍ଶନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କ ଘରେ ବନ୍ଧା ହୋଇଥିବା ଗୋମାତାକୁ ନୁହନ୍ତି, କେଶର ରଙ୍ଗର ଗାଈକୁ ବହୁତ ପବିତ୍ର ମାନନ୍ତି। ଗୋମାତାକୁ ହିନ୍ଦୁ ଧର୍ମରେ ମା ସମାନ ମାନିଥାନ୍ତି ଓ ଗୋମାତାଙ୍କ ପୂଜା ମଧ୍ୟ କରାଯାଇଥାଏ। ଆପଣ କେବେ କେଶର ରଙ୍ଗର ଗାଈ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ଧ୍ୟାନ ଦେଇ ଶୁଣନ୍ତୁ। ଶକୁନ ଶାସ୍ତ୍ରରେ କୁହାଯାଇଥିବା କଥା କହୁଛି। ଫ୍ରେଣ୍ଡସ୍, କେଶର ରଙ୍ଗର ଗାଈକୁ ଦେବୀ ସ୍ୱରୂପ ମାନାଯାଏ, ଦେବତାର ପ୍ରତୀକ ମାନନ୍ତି। ଯଦି ଦୀପାବଳି ଦିନ ଆପଣଙ୍କ ଘରର ଦ୍ୱାରକୁ ଆସିଥାନ୍ତି, ଯଦି ଆପଣ ବାହାରକୁ ବାହାରୁଛନ୍ତି, ଆପଣ ଯଦି କେଶର ରଙ୍ଗର ଗୋମାତା ଦେଖୁଛନ୍ତି, ଆପଣଙ୍କ ଘରେ ବହୁତ ସାରା ଖୁସି ଆସିବାକୁ ଯାଉଛି। ସବୁ ପ୍ରକାରର ସୁଖ ସମୃଦ୍ଧି ଆପଣଙ୍କୁ ମିଳିବାକୁ ଯାଉଛି। ଏହି ସୁଖ ସମୃଦ୍ଧି ଆସିବା ପୂର୍ବରୁ ମା ଲକ୍ଷ୍ମୀ ଆମକୁ ସୂଚନା ଦେଇଥାନ୍ତି। ଗୋମାତା ମା ଲକ୍ଷ୍ମୀଙ୍କ ସ୍ୱରୂପ କୁହାଯାଇଛି। ଗୋମାତା ଶରୀରର ମା ଲକ୍ଷ୍ମୀ ବାସ କରିଥାନ୍ତି। ଏହି ଛୋଟ ଛୋଟ ସୂଚନା ଆମକୁ ଜଣାଇଥାଏ କି ନିକଟତର ଭବିଷ୍ୟତରେ ଆମେ ଧନବାନ ହେବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ସଂକେତ ହେଉଛି, ପବିତ୍ର ଦୀପାବଳିରେ ଯଦି ଆପଣଙ୍କୁ ଝିଟିପିଟି ଦେଖା ଦେଇଥାଏ, ଧ୍ୟାନ ସେ ଦେଖନ୍ତୁ। ଆପଣ କହିବେ, ଏମିତିରେ ତ ଆମକୁ ଝିଟିପିଟି ବହୁତ ମାତ୍ରାରେ ଦେଖା ଦେଇଥାଏ, ତ ଏହାର ମହତ୍ଵ କ'ଣ ରହିଛି? ସେଥିପାଇଁ ଧ୍ୟାନ ସେ ଶୁଣନ୍ତୁ। ଏମିତିରେ ଝିଟିପିଟି ଘରେ ସବୁବେଳେ ଦେଖା ଦେଇଥାନ୍ତି, କିନ୍ତୁ ଏହା ଯଦି ଦୀପାବଳି ରାତ୍ରି ସମୟରେ ଆପଣଙ୍କୁ ଦେଖା ଦେଇଥାଏ, ତ ଆପଣଙ୍କୁ ବହୁତ ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। କିନ୍ତୁ ଏହା ବି ଜାଣିବା ଉଚିତ, କେଉଁ ଦିଗରେ ଦେଖିଲେ ଝିଟିପିଟିକୁ ଶୁଭଫଳ ପ୍ରାପ୍ତି ହୋଇଥାଏ। ଏହା ଜାଣିବା ଆପଣଙ୍କ ପାଇଁ ଜରୁରୀ ଅଟେ। ଯଦି ଆପଣଙ୍କୁ ଝିଟିପିଟି ଉତ୍ତର ଦିଗରେ ଯାଉଥିବାର ଆପଣ ଦେଖନ୍ତି, ତ ଏମିତି ମାନନ୍ତି କି ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି ଓ ମା ଲକ୍ଷ୍ମୀ ନିକଟତର ଭବିଷ୍ୟତରେ ଆପଣଙ୍କ ଘରକୁ ଆସି ଆପଣଙ୍କୁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରିଦେବେ। ଝିଟିପିଟି ଆପଣଙ୍କୁ ଏହି ଦିନ ବହୁତ ଦେଖା ଦେଇଥାନ୍ତି, କିନ୍ତୁ ଯେଉଁ ଝିଟିପିଟି ଉତ୍ତର ଦିଗରେ ଆସୁଥିବାର ଦେଖାଦିଏ, ତ ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ ଓ ଆପଣଙ୍କୁ ନିକଟ ଭବିଷ୍ୟତରେ ଧନ ସମ୍ପତ୍ତି, ସୁଖ ବୈଭବ ପ୍ରାପ୍ତ ହେବାକୁ ଯାଉଛି। ତେବେ ତୃତୀୟ ସଂକେତ ହେଉଛି ଦୀପାବଳି ଦିନ ରାତିରେ ଛୁଚୁନ୍ଦ୍ରା ଦେଖିବା। ଫ୍ରେଣ୍ଡସ୍, ଧ୍ୟାନ ସେ ଶୁଣନ୍ତୁ। ଦୀପାବଳି ଦିନ ଯଦି ଆପଣଙ୍କ ଘରେ କେଉଁଠି ବି ଛୁଚୁନ୍ଦ୍ରା ଦେଖା ଦେଇଦିଏ, ତ ଆପଣଙ୍କୁ ଖୁସି ହୋଇଯିବାର ଅଛି। ଆପଣ କ'ଣ ପାଇଁ ଖୁସି ହେବେ, ଏହା ବି ମୁଁ ଆପଣଙ୍କୁ କହୁଛି। ଛୁଚୁନ୍ଦ୍ରାକୁ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ମାନାଯାଏ। ଯେଉଁ ଛୁଚୁନ୍ଦ୍ରା, ଇଏ ହେଉଛି ଭଗବାନ ବିଷ୍ଣୁଙ୍କ ସ୍ୱରୂପ ମାନାଯାଇଛି। ଏମିତିରେ ସବୁ ବ୍ୟକ୍ତିଙ୍କୁ ଦୀପାବଳି ଦିନ ଛୁଚୁନ୍ଦ୍ରା ଦେଖା ଦେଇନଥାଏ। ଇଏ ହେଉଛି ସୌଭାଗ୍ୟଶାଳୀ। ଲକ୍ଷରେ 2ରୁ 5 ଜଣଙ୍କୁ ଏହି ଦୀପାବଳି ଦିନ ରାତିରେ ଛୁଚୁନ୍ଦ୍ରା ଦେଖା ଦେଇଥାଏ। ଯଦି ଆପଣଙ୍କୁ ଦୀପାବଳି ଦିନ ରାତିରେ ଛୁଚୁନ୍ଦ୍ରା ଦେଖା ଦେଇଥାଏ, ତ ଆପଣ ବହୁତ ଭାଗ୍ୟଶାଳୀ ବ୍ୟକ୍ତି ଅଟନ୍ତି। ଆପଣଙ୍କ ଠାରୁ କୌଣସି ବ୍ୟକ୍ତି ଦୁନିଆରେ ଭାଗ୍ୟଶାଳୀ କେହି ବି ନୁହନ୍ତି। ଛୁଚୁନ୍ଦ୍ରା ସ୍ୱୟଂ ଭଗବାନ ନାରାୟଣଙ୍କ ଅବତାର ମାନାଯାଏ। ତ ଏମିତି କୁହାଯାଇଅଛି, ଛୁଚୁନ୍ଦ୍ରାକୁ ଯଦି ଆପଣଙ୍କ ଘରେ ଦୀପାବଳି ଦିନ ଦେଖିଦିଏ, ତ ଆପଣଙ୍କୁ ବହୁତ ସାରା ଧନ ଦୌଲତ, ସୁଖ ବୈଭବ, ଐଶ୍ୱର୍ଯ୍ୟ ଲାଭ ହେବାକୁ ଯାଉଛି। ତ ଏହି ଦିନ ରାତିରେ ଛୁଚୁନ୍ଦ୍ରାକୁ ଦେଖିଲେ ଏହାକୁ ତଡ଼ିବେ ନାହିଁ। ଏହି ଛୁଚୁନ୍ଦ୍ରାକୁ ଦେଖିବା ମାତ୍ରେ ଆପଣଙ୍କୁ କହିବାକୁ ହେବ, ହେ ମା ଲକ୍ଷ୍ମୀ ଆସନ୍ତୁ ଓ କୁଲକ୍ଷ୍ମୀ ବା ଅଲକ୍ଷ୍ମୀ ଯାଆନ୍ତୁ। କାରଣ ଛୁଚୁନ୍ଦ୍ରାକୁ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ମାନାଯାଏ ଓ ବିଷ୍ଣୁ ଭଗବାନଙ୍କ ସହିତ ମାତା ଲକ୍ଷ୍ମୀ ଓ କୁଲକ୍ଷ୍ମୀ ବା ଅଲକ୍ଷ୍ମୀ ଏହି ଦୁଇ ଜଣ ରହିଥାନ୍ତି।
ତ ସେଥିପାଇଁ ଏହି ସମୟରେ କହିଦିଅନ୍ତୁ, ହେ ନାରାୟଣ, ଏହି ସମୟରେ ଆମେ ଆପଣଙ୍କୁ ସ୍ୱତନ୍ତ୍ର ସ୍ୱରୂପରେ ଦେଖିଛୁ। ମାତା ଲକ୍ଷ୍ମୀ ଆସନ୍ତୁ, କୁଲକ୍ଷ୍ମୀ ଯାଆନ୍ତୁ। କାରଣ ଭଗବାନ ନାରାୟଣଙ୍କ ସହ କୁଲକ୍ଷ୍ମୀ ବି ବାସ କରିଥାନ୍ତି। କୁଲକ୍ଷ୍ମୀ ଯେଉଁ ଘରେ ଥାଏ, ସେହି ଘରେ ଦରିଦ୍ର ଆସିଥାଏ। ତ ଛୁଚୁନ୍ଦ୍ରା ଦେଖିବା ମାତ୍ରେ ଏହି କଥାକୁ ନିଶ୍ଚୟ କୁହନ୍ତୁ। ବାସ୍ ଏତିକି ହିଁ କହିଦିଅନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ବହୁତ ଶୀଘ୍ର ପରିବର୍ତ୍ତନ ହୋଇଯିବ। ତ ଏହାକୁ ଅଣଦେଖା କରନ୍ତୁ ନାହିଁ କି ଏହାକୁ ମିଛ ଭାବନ୍ତୁ ନାହିଁ। ଏହା ଶାସ୍ତ୍ରରେ ପ୍ରମାଣିତ ମଧ୍ୟ ରହିଛି। ତେବେ ଚତୁର୍ଥ ସଂକେତ ହେଉଛି ଦୀପାବଳି ଦିନ ରାତିରେ ପେଚା ଦେଖିବା। ହଁ ଫ୍ରେଣ୍ଡସ୍, ଧ୍ୟାନ ସେ ଶୁଣନ୍ତୁ। ଦୀପାବଳି ରାତିରେ ପେଚା ଦେଖିବାର ଅର୍ଥ ଶୁଭ ମାନାଯାଏ। ପେଚାକୁ ମା ଲକ୍ଷ୍ମୀଙ୍କର ବାହନ ମାନାଯାଏ। ତ ଏଥିପାଇଁ ପେଚାକୁ ଦେଖିବାର ଅର୍ଥ ମାତା ଲକ୍ଷ୍ମୀଙ୍କ ପାଖରୁ ଆପଣଙ୍କୁ ବହୁତ ସାରା ଧନ, ବୈଭବ, ସୁଖ ସମ୍ପତ୍ତି ଏବଂ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛି। କିନ୍ତୁ ଏହି ଦିନରେ ପେଚା ବହୁତ କମ୍ ଦେଖା ଦେଇଥାଏ। ଯଦି ଆପଣଙ୍କୁ ଦେଖା ଦେଇଥାଏ, ତ ଆପଣ ବହୁତ ଭାଗ୍ୟଶାଳୀ ବ୍ୟକ୍ତି ଅଟନ୍ତି। ଯଦି ଏହି ଦିନରେ ପେଚା ଦେଖା ଦେଇଥାଏ, ତ ବୁଝିଯାଆନ୍ତୁ ସେଇ ପାଖରେ ଅର୍ଥାତ୍ ପେଚା ପାଖରେ ମାତା ଲକ୍ଷ୍ମୀ ବସିଛନ୍ତି। ହୋଇପାରେ ପେଚା ଉପରେ ମାତା ଲକ୍ଷ୍ମୀ ବସିଛନ୍ତି, କିନ୍ତୁ ଆପଣଙ୍କୁ ଦେଖାଯାଉନାହିଁ। କାରଣ ଆମେ ସାମାନ୍ୟ ମଣିଷ ଦେବୀ ଦେବତାଙ୍କୁ ଦେଖିପାରିବା ନାହିଁ। ଯଦି ଆପଣଙ୍କୁ ଏହି ଦିନରେ ପେଚା ଦେଖାଦିଏ, ତ ଆପଣଙ୍କ ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ସବୁ ସମସ୍ୟା ମାତା ଲକ୍ଷ୍ମୀ ଏବେ ସମାପ୍ତ କରିଦେଇଥାନ୍ତି। ତେବେ ପଞ୍ଚମ ସଂକେତ ହେଉଛି ବିଲେଇ। ହଁ ଫ୍ରେଣ୍ଡସ୍, ଦୀପାବଳି ଦିନ ରାତିରେ ବିଲେଇ ଘରକୁ ଆସିବା ବହୁତ ଶୁଭ ସଂକେତ ମାନାଯାଏ। କୁହାଯାଏ, ଯଦି ଏହି ଦିନ ବିଲେଇ ଘରେ ଆସିକି କ୍ଷୀର ପିଇଯାଏ, ତ ଏହା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିଥାଏ। ତ ଏହି ଦିନ ଯଦି ବିଲେଇ କ୍ଷୀର ପିଇଦିଏ, ତ ଏହି ବିଲେଇକୁ ଜମା ବି ମାରନ୍ତୁ ନାହିଁ। ତ ଏହି ଦିନରେ କେଉଁ ରୂପରେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଚାଲି ଆସିଥାନ୍ତି, ତ ଏହି ସମୟରେ କୌଣସି ବି ଜୀବଜନ୍ତୁକୁ ମାରନ୍ତୁ ନାହିଁ। ଏହି ଦିନ ମାତା ଲକ୍ଷ୍ମୀ ଛୋଟ ଛୋଟ ଜୀବଜନ୍ତୁ ରୂପରେ ଆପଣଙ୍କ ଘରକୁ ଆସି ଆପଣଙ୍କର ପରୀକ୍ଷା ନେଇଥାନ୍ତି। ତ ଏଥିପାଇଁ କୌଣସି ଜୀବଜନ୍ତୁକୁ ମାରନ୍ତୁ ନାହିଁ। ତ ଆପଣଙ୍କ ଘରକୁ ଏହି ଦିନରେ କୌଣସି ବ୍ୟକ୍ତି ମଧ୍ୟ ଆସିପାରନ୍ତି, କୌଣସି ପଶୁଜନ୍ତୁ ଆସିପାରନ୍ତି। ଯଦି ଏହି ସମୟରେ ସାପ ଆସିଯାଏ, ତ ଏହାକୁ ଆପଣ ମାରନ୍ତୁ ନାହିଁ। ଯଦି ସାପ ଆସିଯାଏ, ତ ଏହାକୁ ବାହାର କରିଦିଅନ୍ତୁ। ଯଦି ଆପଣଙ୍କ ଘରର ଦ୍ୱାର ମୁହଁକୁ କୁକୁର ଆସିଯାଏ, ତ ଏହାକୁ ଅଣଦେଖା କରନ୍ତୁ ନାହିଁ। ହୋଇପାରେ ଭଗବାନ ଭୈରବ ବାବା ଆପଣଙ୍କ ପରୀକ୍ଷା ନେବା ପାଇଁ ଆପଣଙ୍କ ପାଖକୁ ଆସିଛନ୍ତି ବା ମାତା ଲକ୍ଷ୍ମୀ କୁକୁର ରୂପରେ ଆସିଥାନ୍ତି। ତ ଏହିପରି ଜୀବଜନ୍ତୁକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ ଏବଂ ଆପଣ ଦେଖିବେ ଆପଣଙ୍କ ଜୀବନରେ ଏମିତି ପରିବର୍ତ୍ତନ ଆସିବ, ଆପଣଙ୍କ ଘରେ ଧନ, ବୈଭବ, ସୁଖ ସମ୍ପତ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତ ହେବାର ଆରମ୍ଭ ହୋଇଯିବ। ତ ଏହିସବୁ ନିଶ୍ଚିତ ଭାବରେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଏହି ସଂକେତ ଯଦି ମିଳୁଛି ତ ଆଜି ରାତିରେ, ତ ବୁଝିଯାଆନ୍ତୁ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇସାରିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହିତ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଏଥିମଧ୍ୟରୁ ଯଦି ଆପଣ କେଉଁ ବି ସଂକେତ ପାଇଥାନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।